ଦେଖନ୍ତୁ, ବାଲେଶ୍ୱରର ଅନ୍ୟତମ ଜୀବନ ରେଖା କହିଲେ, ଆୟର ପନ୍ଥା କହିଲେ ବିର୍ଲା ଟାୟାରକୁ ବୁଝାଏ। ଦୀର୍ଘ ଦିନ ହେବ ଇଏ ବିର୍ଲା ଟାୟାର କାର୍ଯ୍ୟରତ ଥିଲା। ତତ୍କାଳୀନ ସରକାର, ଗତ ସରକାରଙ୍କର ଭୁଲ ଶିଳ୍ପନୀତି ଯୋଗୁଁ ଏ କଳକାରଖାନାଟା ବନ୍ଦ ହୋଇଯାଇଥିଲା ଏବଂ ଏ କାରଖାନା ବନ୍ଦ ହେଲା ପରେ କେନ୍ଦ୍ର ସରକାର ଗୋଟେ ଅଭିନବ ପ୍ରୟାସ କରିଥିଲେ। ରିହାବିଲିଟେସନ୍ ସ୍କିମ୍ରେ ଏ କାରଖାନାକୁ ପୁନରୁଦ୍ଧାର କରାଯାଇଛି। ଦୁଇଟି କମ୍ପାନୀ, ରାଜ୍ୟ ସରକାରଙ୍କର ପ୍ରଣାଳୀ ଅନୁଯାୟୀ ଦୁଇଟି କମ୍ପାନୀ, ଗୋଟେ ହିମାଦ୍ରି କେମିକାଲ୍ସ ଆଉ ଗୋଟେ ଡାଲମିଆ ଭାରତ, ଇଏ ଦୁଇଟି କମ୍ପାନୀ ଏ ବିର୍ଲା ଟାୟାରକୁ ଟେକ୍ ଓଭର କରିଛନ୍ତି। ଏବଂ ଟେକ୍ ଓଭର କଲା ପରେ ଶ୍ରମିକମାନଙ୍କର ଯେଉଁ ବିଶେଷ କରି ସମସ୍ୟା ଅଛି, ଯେଉଁ ଦୀର୍ଘ ଦିନ ବିର୍ଲା ଟାୟାର ବନ୍ଦ ପଡ଼ିଲା, ଶ୍ରମିକମାନେ ପଇସା ପାଇଲେ ନାହିଁ, ତାଙ୍କ ପରିବାର ଯେଉଁ ନାନାଦି ଅସୁବିଧାର ସମ୍ମୁଖୀନ ହେଲା, ସେ ଶ୍ରମିକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଏବେକାର ଯେ କାର୍ଯ୍ୟବାହୀ ଯେଉଁ ଦୁଇଟି କମ୍ପାନୀ ନେଇଛନ୍ତି, ତାକୁ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ପ୍ରୋସିଡ଼ିଂରେ ବି ଲେଖିଛନ୍ତି, ଯେଉଁମାନେ NCLT କୋର୍ଟରେ ଯାଇଥିଲେ ଯେଉଁ ଶ୍ରମିକମାନେ, ତାଙ୍କ କଥା ବି ବୁଝାଯିବ, ଯେଉଁମାନେ ଠିକା ସଂସ୍ଥାରେ ବା ଠିକା ଭାବରେ କର୍ମଚାରୀ ଥିଲେ, ତାଙ୍କ କଥା ବି ବୁଝାଯିବ। କିନ୍ତୁ ଆଜି ବିଧାନସଭାରେ ଉତ୍ତର ଯାହା କମ୍ପାନୀ ପକ୍ଷରୁ ଜାଣିବାକୁ ପାଉଛେ କି କମ୍ପାନୀମାନେ ସିଧାସଳଖ କହିଛନ୍ତି କି ଠିକା ସଂସ୍ଥାରେ ଯେଉଁମାନେ କାର୍ଯ୍ୟରତ ଥିଲେ କର୍ମଚାରୀ, ତାଙ୍କର ତଥ୍ୟ ନାହିଁ। ଏଇଟା ଏକ ନିରାଧାର କଥା। ଏଥିରୁ କମ୍ପାନୀମାନଙ୍କର ଯେଉଁ କର୍ମଚାରୀଙ୍କ ପ୍ରତି ଥିବା ଦାୟିତ୍ୱ ଏଇଟା ଜଣାପଡ଼ୁନାହିଁ। ମୁଁ ପୁଣି ଥରେ ଗୃହରେ ଅନୁରୋଧ କରିଛି, ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଆପ୍ରାଇଜ୍ କରିଛି, ଏ ସରକାରଙ୍କୁ ବିଶେଷ ଭାବରେ ଆମର ଯେହେତୁ ଏ ସରକାରଙ୍କ ଉପରେ ଅତ୍ୟନ୍ତ ଗୁରୁ ଦାୟିତ୍ୱ ଅଛି ଆଉ ଏ ସରକାର କରିପାରିବେ ଏତିକି ଦୃଢ଼ ଇଚ୍ଛା ଶକ୍ତି ଅଛି, ତେଣୁ ଆମେ ଅନୁରୋଧ କରୁଛେ ବିର୍ଲା ଟାୟାରକୁ ଚଳପ୍ରଚଳ କରିବା ପାଇଁ, ପୁନଃ କାର୍ଯ୍ୟକ୍ରମ କରିବା ପାଇଁ, ଶ୍ରମିକ ମାନଙ୍କର ସମସ୍ୟାକୁ ପୁରା ସ୍ଥାୟୀ ସମାଧାନ କରିବା ପାଇଁ ଏ ସରକାର ନିଶ୍ଚିତ ଭାବରେ ତଦନ୍ତ କରିବେ ଦେଇକି ଏ କଳକାରଖାନା କେମିତି ଚାଲିବ, ବାଲେଶ୍ୱର ଜୀବନରେଖା କେମିତି ପୁନର୍ବାର ରାସ୍ତାକୁ ଫେରିବ, ସେଥିପାଇଁ ଧ୍ୟାନ ଦେବେ।
ବିଶୁଦ୍ଧ ପାନୀୟ ଜଳ ସମସ୍ତଙ୍କର ଏକ ମୌଳିକ ଆବଶ୍ୟକତା। ଓଡ଼ିଶାର ସମସ୍ତ ଜିଲ୍ଲାର ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଏ ବିଭାଗ ପ୍ରତିଶ୍ରୁତିବଦ୍ଧ। ସେହି ଦୃଷ୍ଟିରୁ ଆମ ବିଭାଗ ବିଭିନ୍ନ ଏଜେନ୍ସିମାନଙ୍କୁ ଯେଉଁ ଏଗ୍ରିମେଣ୍ଟ କରିଛି, ନିର୍ଦ୍ଧାରିତ ସମୟ ଭିତରେ ଆମେ ଲୋକଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ପ୍ରୟାସ କରୁଛୁ। କୌଣସି ସମ୍ବାଦ ପତ୍ର ପତ୍ରିକାରେ ବି ସେ ପ୍ରକାର ଅଭାବନୀୟ ପରିସ୍ଥିତି ସୃଷ୍ଟି ହୁଏ। ମୋର ବିଭାଗ PRWD ବିଭାଗ ଏ ବିଷୟକୁ ଅଧିକ ଗୁରୁତର ସହିତ ହାତକୁ ନେଇ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବ। ସେହି ଦୃଷ୍ଟିରୁ ମୁଁ ସମସ୍ତଙ୍କୁ ଆଶା ପୋଷଣ କରିବି, ବିଭାଗ ଦୃଷ୍ଟି ରଖିଛି ଯେ ନିର୍ଦ୍ଧାରିତ ସମୟରେ ପାନୀୟ ଜଳ ଯୋଗାଇ ଦେବେ। ସବୁଠାରୁ ବଡ଼ ବିଡ଼ମ୍ବନାର ବିଷୟ, ବିଗତ ସରକାରଙ୍କ ସମୟରେ ମେଗା ଜଳ ପ୍ରକଳ୍ପ ମାଧ୍ୟମରେ ଲୋକଙ୍କୁ ପାଣି ଯୋଗାଇ ଦେବା ପାଇଁ ଯେଉଁ ଏଗ୍ରିମେଣ୍ଟ ହେବା କଥା, ସେ ଏଗ୍ରିମେଣ୍ଟ କରିବାରେ ବିଳମ୍ବ ହୋଇଛି। ଭାରତ ସରକାର ଜଳ ଜୀବନ ମିଶନ ନାଁରେ ଅନେକ ଗୁଡ଼ିଏ ଅର୍ଥ ଆମ ଓଡ଼ିଶା ପ୍ରଦେଶର ବିଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ବ୍ୟବସ୍ଥା କରିଥିଲେ। ଆଜିର ସରକାର, ମୋହନ ମାଝୀଙ୍କ ସରକାର, ଆଗାମୀ 2 ବର୍ଷ ମଧ୍ୟରେ କିଛି ପ୍ରକଳ୍ପ 2024 ସୁଦ୍ଧା ସମ୍ପୂର୍ଣ୍ଣ ହେବ ଏବଂ ଯେଉଁ ଲେଟ୍ରେ ହୋଇଥିବା ଏଗ୍ରିମେଣ୍ଟର ପ୍ରକଳ୍ପ 2025 ଡିସେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ ହେବା ପାଇଁ ବିଭାଗ ନିଷ୍ପତ୍ତି ନେଇଛି।
ପୋଲାଭାରମ ଉପରେ ମୋହନ ମାଝୀଜୀଙ୍କର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଏ ଉପରେ ଆଲୋକପାତ ବା ଡିସ୍କସନ୍ ରଖିଛନ୍ତି, କରିବେ ଏବଂ ଯାହା ବି ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ଅତି ଶୀଘ୍ର ହେବ। ନିଶ୍ଚିତ ଭାବେ ଦେଖାଯାଉଛି। ମୁଁ 27, 28 2 ଦିନ ବିଧାନସଭା ମୁଲତବୀ ଥିଲା। ମୁଁ ଅନେକ ଅଞ୍ଚଳ ମାଲକାନଗିରି ବୁଲିକି ଦେଖିଛି। କୌଣସି ଅଞ୍ଚଳରେ ସେମିତି ମାଲାବରମ ପାଇଁ କ୍ଷୟକ୍ଷତି ହେଇନାହିଁ, କିନ୍ତୁ ଯେଉଁ 15 ଦିନ ଧରି ଲଗାତାର ଲଗାଣ ବର୍ଷା ପାଇଁ ଅନେକ ରାସ୍ତାଘାଟ ଏବଂ ଅନେକ ଭାଇ ଭଉଣୀମାନଙ୍କର ଘର ଭାଙ୍ଗି ଯାଇଛି, ଏହା ନିଶ୍ଚିତ। ଏଇଟା ବି ମୁଁ ଅବଗତ ମୁଖ୍ୟମନ୍ତ୍ରୀଙ୍କୁ କରାହେଇଛି। ଏ ଉପରେ ନିଶ୍ଚିତ ଭାବେ ଆଗାମୀ ଦିନରେ ଏ ସମସ୍ୟାର ସମାଧାନ ଭାରତୀୟ ଜନତା ପାର୍ଟିର ସରକାର କରିବେ, ଏହା ମତ ନାହିଁ। ନିଶ୍ଚିତ ଭାବେ ଡିସ୍କସନ୍ ହେବ ଏବଂ ସମସ୍ତଙ୍କର ଉପକାର, ସମସ୍ତଙ୍କର ଜୀବନକୁ ଲକ୍ଷ୍ୟ କରି, ସମସ୍ତଙ୍କର ଗାଁକୁ ଲକ୍ଷ୍ୟ କରି ଏ ନିଶ୍ଚିତ ଭାବେ ଡିସ୍କସନ୍ ହେବ, ନିଶ୍ଚିତ ଭାବେ କରିବେ। ଏହା ମାନେ ପବ୍ଲିକର ସମସ୍ୟା ସମାଧାନ ହେବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।